ଗୋଟିଏ ବଡ଼ ଘନ ଜଙ୍ଗଲ ଆଉ ବଡ଼ ବଡ଼ ଗଛ, ଆଉ ସେଇ ଗଛ ମଝିରେ ଗୋଟିଏ ଗୁମ୍ଫା ଥାଏ। ସେଇ ଗୁମ୍ଫା ଭିତରେ ରହୁଥିଲେ ଦୁଇ ଭଉଣୀ। ବଡ଼ ଭଉଣୀର ନାଁ ଥିଲା ସୀମା, ସେ ଥିଲା 22 ବର୍ଷର। ଆଉ ସାନ ଭଉଣୀର ନାଁ ଥିଲା ମୀରା, ସେ 20 ବର୍ଷର ହୋଇଥିଲା। ତାଙ୍କ ବାପା ମା ରୋଗରେ ଆଗରୁ ହିଁ ଚାଲି ଯାଇଥିଲେ। ନା ରହିବା ପାଇଁ କୋଉ ଘର ଥିଲା, ନା କୌଣସି ଜମିବାଡ଼ି ଥିଲା। ଯାହା ବି ଥିଲା, ତାଙ୍କ ବାପା ମାଙ୍କର ଚିକିତ୍ସାରେ ହିଁ ସବୁ କିଛି ଚାଲି ଯାଇଥିଲା। ଏବେ ଦୁଇ ଭଉଣୀ ପାଇଁ ସେଇ ଗୁମ୍ଫା ହିଁ ତାଙ୍କ ଘର ଥିଲା। ବଡ଼ ଭଉଣୀ ସେ କାମରେ ପୁରା ନିପୁଣ ଥିଲା। ଆରପଟେ ତାର ସାନ ଭଉଣୀ ମୀରା ବହୁତ ଚଞ୍ଚଳ ସ୍ୱଭାବର ଥିଲା ଆଉ ହସମୁଖ ସ୍ୱଭାବର ଥିଲା। ସୀମା ସବୁଦିନ ଜଙ୍ଗଲକୁ କାଠ ଆଣିବାକୁ ଯାଏ ଆଉ ବଜାରକୁ ଯାଇକି ବିକି ଆଣେ, ଆଉ ମୀରା ଘରର କାମ ସମ୍ଭାଳେ। ସେଇଦିନ ସନ୍ଧ୍ୟାରେ ସୀମା ବାହାରରୁ କାଠ ଆଣିକି ଆସେ, ଆଉ ସେତେବେଳେ ମୀରା ଘରର ସବୁ କାମ ସରେଇକି ତା ଦିଦିର ଅପେକ୍ଷାରେ ଥାଏ। ସୀମା କାଠର ବେଣ୍ଡଲକୁ ଆଣିକି ରଖେ ଆଉ ମୀରାକୁ ଆସିକି କୁହେ, ଦେଖ ମୀରା, ଆଜିର ଏଇ କାଠର ବେଣ୍ଡଲଟି ବହୁତ ଓଜନିଆ ଅଛି। କାଲି ସକାଳେ ହିଁ ଆମକୁ ଏହାକୁ ନେଇକି ଗାଁର ବଜାରକୁ ବିକିବାକୁ ପଡ଼ିବ। ତୁ ଖାଇବା ବନେଇଛୁ ନା? ବହୁତ ଭୋକ ଲାଗୁଛି।
ହଁ ଦିଦି, ବନେଇ ଦେଇଛି। କ'ଣ ମୋ ଦିଦି, ତମେ ସବୁଦିନ ମୋତେ କେବଳ ରୋଷେଇ କରିବା ପାଇଁ ଛାଡ଼ି ଦଉଛ। କେବେ ତମେ ବି ରୋଷେଇ କର ନା, ଆଉ ମୁଁ ବି ଜଙ୍ଗଲକୁ ଯାଇକି କାଠ ଆଣିକି ଆସେ।
ଆରେ ପାଗେଲି, ତୁ ସାନ ଅଛୁ ନା, ତୁ ଘରେ ରହ। ଘରେ ଥାଇକି ଘରର ସବୁ କାମ ଶିଖ, ବୁଝିଲୁ? ଘରେ ଥାଇକି ରୋଷେଇ କରିବା, ଚୁଲି ଜଲେଇବା, ଏଇ ସବୁ କାମ ଶିଖ ତୁ। ମୁଁ ତ ଚାହୁଁଛି ସେ ସବୁ କିଛି ଜାଣ।
ହଁ ଦିଦି, ମୁଁ ସବୁ ବୁଝୁଛି, କିନ୍ତୁ କେବେ କେବେ ମୋତେ ଏମିତି ଲାଗେ କି ଯଦି ବାପା ମା ଆମ ସାଥିରେ ଥାନ୍ତେ, ତାହେଲେ ଆମକୁ ଏତେ ପରିଶ୍ରମ କରିବାକୁ ପଡ଼ିନଥାନ୍ତା। କେତେ ଭଲ ହୋଇଥାନ୍ତା। ମା ଆମକୁ ହସି ହସି ଖାଇବାକୁ ଦିଅନ୍ତା, ଆଉ ବାପା ଆମ ପାଇଁ କାମରୁ ଆସିଲା ବେଳେ କେତେ ସାରା ମିଠା ଜିନିଷ ଖାଇବାକୁ ଆଣିଥାନ୍ତା।
ଆରେ, ତୁ କ'ଣ ପୁଣି ଥରେ ସେଇ କଥା ନେଇକି ବସି ଯାଉଛୁ? ମୀରା, ଭଗବାନ ଆମଠାରୁ ଆମ ବାପା ମାଙ୍କୁ ଛଡ଼େଇ ନେଇଛନ୍ତି, କିନ୍ତୁ ସାହସ ବି ତ ଦେଇଛନ୍ତି ନା ବହୁତ। ଏଇ ଜଙ୍ଗଲର ଗଛ ପତ୍ର ସବୁ ପବନରେ ହଲେ ନା, ଯେଉଁ ଶବ୍ଦ ଆସେ, ସେଥିରେ ଲାଗେ କି ବାପା ଆମକୁ ଡାକୁଛନ୍ତି। ଆଉ ଏଇ ଚୁଲିର ଧୂଆଁରେ ଯେମିତି ଲାଗେ କି ମା ପାଖରେ ବସିଛି। ଆମେ ଏକୁଟିଆ ନୁହେଁ।
ଦିଦି, ତମେ ମୋତେ ସବୁବେଳେ ବୁଝେଇ ଦିଅ, କିନ୍ତୁ ସତ କହିବାକୁ ଗଲେ ତମ ସାଥିରେ ରହିଲେ ମୋତେ ଜମାରୁ ବି ଡର ଲାଗେ ନାହିଁ, ଏଇ ଜଙ୍ଗଲ ଯେତେ ବି ଭୟଙ୍କର ହେଉନା କାହିଁକି।
ଦୁଇ ଭଉଣୀ ସେଦିନ ବହୁତ ରାତି ପର୍ଯ୍ୟନ୍ତ କଥା ହେଉଥାନ୍ତି, ଆଉ ଗୁମ୍ଫା ବାହାରେ ବହୁତ ରାତି ହୋଇ ଆସୁଥାଏ, ଆଉ ଗଭୀର ରାତିରେ ପୁରା କିଛି ବି ଶବ୍ଦ ଆସୁନଥାଏ। କିନ୍ତୁ ସେଇ ଜଙ୍ଗଲର ସେଇ ଗୁମ୍ଫା ଭିତରେ ସେଇ ଦୁଇ ଭଉଣୀଙ୍କର ହସ ହସ ମୁହଁ ଆଉ ତାଙ୍କର ହସ ହସ କଥା କିଛି ଅଲଗା ହିଁ ଚମକ ଆଣି ଦେଉଥିଲା। ତା ପରଦିନ ସକାଳୁ ସକାଳୁ ଦୁଇ ଭଉଣୀ କାଠର ବ୍ୟାଣ୍ଡଲକୁ ମୁଣ୍ଡରେ ଉଠାଇଲେ ଆଉ ଗାଁର ବଜାର ଆଡ଼କୁ ଚାଲିଗଲେ। ରାସ୍ତା ଜଙ୍ଗଲ ଭିତର ଦେଇ ଯାଉଥିଲା। ପକ୍ଷୀମାନଙ୍କର ଚିଁ ଚାଁ ଶବ୍ଦ, ଝରଣାର କୁଲୁକୁଲୁ ପାଣି, ଆଉ ମଝି ମଝିରେ ପଶୁମାନଙ୍କର ଭୟଙ୍କର ଆବାଜ ଆସୁଥାଏ। କିନ୍ତୁ ତାପରେ ବି ଦୁଇ ଭଉଣୀ କାଠର ବେଣ୍ଡଲକୁ ମୁଣ୍ଡରେ ବୋହିକି ବଜାର ଆଡ଼କୁ ଚାଲୁଥାନ୍ତି। ବଜାରରେ କାଠର ଗୋଟିଏ ଭଲ ଦୋକାନ ଥିଲା, ଆଉ ସେ ଦୋକାନର ମାଲିକ ବି ବହୁତ ଦୟାଳୁ ଥିଲା। ସେ କାଠର ବହୁତ ଭଲ ପଇସା ସୀମାକୁ ଦେଇଦିଏ ଆଉ କୁହେ,
ଏଇ କାଠ ଗୁଡ଼ାକ ତ ବହୁତ ଭଲ। ତମେ କ'ଣ ଜଙ୍ଗଲର ବହୁତ ଭିତରକୁ ଯାଅ କି କାଠ ଆଣିବା ପାଇଁ?
ହଁ ମଉସା, ଆମେ ଦୁଇ ଜଣ ଏକୁଟିଆ ଆଉ ଅନାଥ। ଆମେ ଜଙ୍ଗଲର ଗୋଟିଏ ଗୁମ୍ଫାରେ ରହୁ। ସେଇଥିପାଇଁ ଘର ଚଲେଇବାକୁ ଭଲଠାରୁ ଭଲ କାଠ ମୁଁ ଆଣେ, ଯେଉଁଥିରେ ଆମ ଘର ଚଲିପାରିବ ଆଉ ଭଲ ପଇସା ମଧ୍ୟ ମିଳିବ।
ଦେଖ ଝିଅ, ତମକୁ ଯଦି ତମ ସମସ୍ୟାର ସମାଧାନ ଦରକାର, ତାହେଲେ ତମେ ଜଙ୍ଗଲରେ ଥିବା ପୋଖରୀ ପାଖର କାଠ ଆଣ। ସେଇଟା ବଜାରରେ ବହୁତ ଦାମ ତାର। ଶୁଣିଛି ପୋଖରୀ ପାଖର କାଠର ଦାମ 10 ସୁନାର ମୁଦ୍ରା ଅଟେ। କିନ୍ତୁ ଏଇଟା ଏତେ ସହଜ ନୁହେଁ। ସେଇ ପୋଖରୀ ପାଖକୁ ଯିବାର ରାସ୍ତା ବହୁତ କଠିନ। ମୁଁ ଶୁଣିଛି କି ସେ ପୋଖରୀରେ ଗୋଟିଏ ପିଶାଚିନୀ ବି ରହେ।
ଠିକ୍ ଅଛି ମଉସା, ଆମେ ଆସୁଛୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯିବା ସମୟରେ ସେମାନେ ବଜାରରୁ କିଛି ସଉଦା ଆଉ ପରିବା ଆଣିକି ନିଜ ଘରକୁ ଆସିଯାଆନ୍ତି। ଯିବା ସମୟରେ ସୀମା ପୁରା ରାସ୍ତାରେ ପୋଖରୀ ବିଷୟରେ ହିଁ ଭାବୁଥାଏ। ଘରେ ପହଞ୍ଚିକି ଦୁଇ ଭଉଣୀ ମିଶିକି ଖାଇବା ତିଆରି କରନ୍ତି। ଆଉ ସେତେବେଳେ ମୀରା ତା ଭଉଣୀକୁ ପଚାରେ,
ଦିଦି, ଆଜି ତମେ କୋଉଠିକି ଯିବ କାଠ ଆଣିବା ପାଇଁ? ବହୁତ ଜଙ୍ଗଲ ଭିତରକୁ ଯିବ ନାହିଁ ତ? କ'ଣ ମୁଁ ବି ତମ ସାଥିରେ ଯିବି?
ଆରେ ନାଇଁ ନାଇଁ ମୀରା, ତୁ ଏଠାରେ ରହ, ମୁଁ ଜଲ୍ଦି କାଠ ଆଣିକି ଆସିଯିବି। ମୋତେ ସେଇ ପୋଖରୀ ପାଖର କାଠ ଆଣିବାର ଅଛି ଆଜି। ଯଦି ଆମେ ଗୋଟିଏ ଥର ବି ସେ ପୋଖରୀ ପାଖର କାଠକୁ ବିକିବା ନା, ତାହେଲେ ଆମେ ଗାଁରେ ଗୋଟିଏ ଭଲ ଘର କିଣିପାରିବା।
କିନ୍ତୁ ଦିଦି, ସେହି ପୋଖରୀରେ ପିଶାଚିନୀ ରହେ। ତମେ ଏକୁଟିଆ ଯିବନି, ମୁଁ ବି ତମ ସାଙ୍ଗରେ ଯିବି।
ମୀରା ବହୁତ ଜିଦ୍ କରେ। ସେତେବେଳେ ସୀମା କୁହେ, ଠିକ୍ ଅଛି ମୀରା, ଖାଇବା ଖାଇସାରିବା ପରେ ଆମେ ଯିବା। ଦୁଇ ଭଉଣୀ ଜଲ୍ଦି ଜଲ୍ଦି ଖାଇବା ସାରିକି ସେଇ ପୋଖରୀ ଆଡ଼କୁ ଯାଆନ୍ତି।
ଦିଦି, କେତେବେଳ ହେଲାଣି ଆମେ ଚାଲୁଛୁ, କିନ୍ତୁ ପୋଖରୀଟା କୋଉଠି ବି ଦେଖାଯାଉନାହିଁ। ଏବେ ମୁଁ ପୁରା ଥକି ପଡ଼ିଲିଣି।
ସେଇଥିପାଇଁ ମୀରା, ମୁଁ ତୋତେ କହୁଥିଲି ତୁ ଆନି, ତୁ ଥକିଯିବୁ।
ଆରେ ଦିଦି, ଯଦି ମୁଁ ଆସିନଥାନ୍ତି ତାହେଲେ ତୁମେ ଏକୁଟିଆ ହୋଇଯାଇଥାନ୍ତ ନା?
ଚାଲୁ ଚାଲୁ ସେମାନେ ଗୋଟିଏ ଜାଗାରେ ପହଞ୍ଚନ୍ତି ଆଉ ସେଥିରେ ଗୋଟିଏ ଚଢ଼େଇ ସୀମା ଆଉ ମୀରାକୁ କୁହେ,
ଶୁଣ, ତମେ ଦି ଜଣ କୁଆଡ଼େ ଯାଉଛ? ରହିଯାଅ ଏଠାରେ, ଆଗକୁ ଯାଅ ନାହିଁ। ଆଗରେ ଗୋଟିଏ ପୋଖରୀ ଅଛି, ଆଉ ସେ ପୋଖରୀରେ ଗୋଟିଏ ପିଶାଚିନୀ ଅଛି।
ସୀମା ଆଉ ମୀରା ପୁରା ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେମାନେ ଭାବନ୍ତି କି ଏ ଚଢ଼େଇ କଥା କେମିତି କହୁଛି? ସୀମା ତାକୁ ପଚାରେ, କିନ୍ତୁ ତମେ କଥା କେମିତି କହିପାରୁଛ?
ମୁଁ ଆଗରୁ ଚଢ଼େଇ ନଥିଲି। ସେଇ ପୋଖରୀର ପିଶାଚିନୀ ମୋତେ ଚଢ଼େଇ କରିଦେଇଛି। ମୁଁ ତ ଏଇ ରାଜ୍ୟର ରାଜକୁମାରୀ। ମୋର ପିତାଶ୍ରୀ ଏଇ ପିଶାଚିନୀକୁ ଧରିବାକୁ ବହୁତ ଚେଷ୍ଟା କରିଥିଲେ, ସେଇଥିପାଇଁ ସେ ମୋତେ ଗୋଟେ ଚଢ଼େଇ କରିଦେଇଛି।
ଏହା ଶୁଣିକି ସୀମା କୁହେ, ତମକୁ ଏ ଅଭିଶାପରୁ ମୁକ୍ତି କେମିତି ମିଳିବ?
ମୁଁ ଯେତେବେଳେ ଏଇ ପୋଖରୀର ପାଣି ପିଇବି, ସେତେବେଳେ ମୋତେ ଏଇ ଅଭିଶାପରୁ ମୁକ୍ତି ମିଳିଯିବ। କିନ୍ତୁ ଏଇ ପୋଖରୀର ପାଣି ଆଣିବା ପୁରାପୁରି ଅସମ୍ଭବ। ତୁମେ ଯଦି ସେଇ ପାଣିରେ ହାତ ବି ଲଗାଇବ, ତାହେଲେ ତୁମେ ଜଳିଯିବ, କାହିଁକି ନା ସେଇ ପୋଖରୀ ମଧ୍ୟ ଗୋଟିଏ ଯାଦୁଇ ପୋଖରୀ।
ମୀରା ବହୁତ ଡରିଯାଏ, କିନ୍ତୁ ସୀମା ଆଗକୁ ବଢ଼େ। ଚାଲୁ ଚାଲୁ ସେମାନେ ସେଇ ପୋଖରୀ ପାଖକୁ ପହଞ୍ଚି ଯାଆନ୍ତି। ସୀମା ପଛେ ପଛେ ମୀରା ଆଉ ସେ ଚଢ଼େଇ ବି ଆସିଯାଆନ୍ତି। ସେ ସମସ୍ତଙ୍କୁ ଆସିବାର ଦେଖିକି ସେହି ପୋଖରୀର ପିଶାଚିନୀ ବାହାରକୁ ଆସିଯାଏ ଆଉ କୁହେ,
ତମେମାନେ କାହିଁକି ଏଠାକୁ ଆସିଛ? ଯଦି ନିଜ ଜୀବନ ବଞ୍ଚେଇବାକୁ ଚାହୁଁଛ, ତାହେଲେ ଚାଲିଯାଅ ଏଠାରୁ।
ମତେ ମନୁଷ୍ୟମାନଙ୍କ ଉପରେ ବହୁତ ରାଗ। ଚାଲିଯାଅ ଏଠାରୁ ତମେମାନେ, ନହେଲେ ତମମାନଙ୍କର ବି ସେଇ ଅବସ୍ଥା କରିବି ଯାହା ମୁଁ ଏଇ ରାଜକୁମାରୀର କରିଛି। ଚାଲିଯାଅ।
ସୀମା କୁହେ, ଦେଖନ୍ତୁ, ମୁଁ ଆଉ ମୋର ଏଇ ଭଉଣୀ ଆମେ ଅନାଥ। ଆମେ ଏଇ ଜଙ୍ଗଲର ଗୋଟିଏ ଗୁମ୍ଫାରେ ରହୁ ଆଉ ଘର ଚଲେଇବା ପାଇଁ ଆମେ ଏଇ ଜଙ୍ଗଲର କାଠକୁ କାଟିକି ବଜାରରେ ବିକୁ। ଆମକୁ ଜଣାପଡ଼ିଲା କି ଏଇ ପୋଖରୀ ପାଖର କାଠ ବହୁତ ଦରକାର ଆଉ ଦାମୀ ମଧ୍ୟ, ଆଉ ଏହାର ବଜାରରେ ବି ବହୁତ ଦାମ। ସେଥିପାଇଁ ଆମେ ଏଠିକି କାଠ ନେବା ପାଇଁ ଆସିଛୁ। ଆମେ ଗାଁରେ ଗୋଟିଏ ଭଲ ଘର ଆମ ପାଇଁ ନେଇପାରିବୁ। ଆମେ ରାସ୍ତାରେ ଆସିବା ବେଳେ ଆମ ସହ ଏଇ ଚଢ଼େଇଟି ଦେଖାହେଲା ଆଉ ସେ ଆମକୁ ସବୁ ସତ କଥା କହିଲା। ଆଉ ମୁଁ ଏଇ ଚଢ଼େଇକୁ ମୁକ୍ତ କରିବା ପାଇଁ ଚାହୁଁଛି। ସେଥିପାଇଁ ଆପଣ ଯାହା ବି କହିବେ, ମୁଁ ସେ ସବୁ କରିବା ପାଇଁ ପ୍ରସ୍ତୁତ ଅଛି।
ତମକୁ କଣ ଲାଗୁଛି ମୁଁ ୟାକୁ ଏତେ ସହଜରେ ଛାଡ଼ିଦେବି? ଏହାର ବାପା ମତେ ଏଠାରୁ ଭଗେଇବା ପାଇଁ କେତେ କଣ ନ କରିଛି। ଏ ଜାଗା ମୋର ଆଉ ମୁଁ ଏଠାରେ ରହିବି। ମୁଁ କାହାକୁ ବି ହଇରାଣ କରେ ନାହିଁ, କିନ୍ତୁ ଯିଏ ମତେ ଏଠାରୁ ବାହାର କରିବାକୁ ଚେଷ୍ଟା କରିବ, ମୁଁ ତାକୁ ଛାଡ଼ିବିନି।
ତମକୁ ଏଇ ଜାଗାରୁ କେହି ବି ବାହାର କରିବେ ନାହିଁ। ଏଇ ଜାଗା ତୁମର, ଏଇ ପୋଖରୀ ତୁମର ଆଉ ତମର ହିଁ ହେଇକି ରହିବ। ଆପଣ ଯଦି ୟାଙ୍କୁ ପୁଣି ଥରେ ରାଜକୁମାରୀ କରିଦେବେ, ତାହେଲେ ଆମେ ରାଜାଙ୍କୁ ଅନୁରୋଧ କରିପାରିବା କି ଏଠିକି କେହି ବି ଆସିବେ ନାହିଁ।
ଠିକ ଅଛି, ତମେମାନେ ଯଦି ମୋର ତିନୋଟି ପହେଲିର ଉତ୍ତର ଦେଇଦିଅ, ତାହେଲେ ଯାଇକି ତମେ ଏଇ ପୋଖରୀର ପାଣି ନେଇପାରିବ। ଏହି ପୋଖରୀର ପାଣି ପିଇକି ସେ ପୁଣି ଥରେ ରାଜକୁମାରୀ ବନିଯିବ। ମୋର ପ୍ରଥମ ପହେଲି, ମୁଁ ଦେଖାଯାଏ ନାହିଁ, କିନ୍ତୁ ଅନୁଭବ ହୁଏ। ମୁଁ କାହାକୁ ନ ଛୁଇଁକି ମାରି ବି ପାରେ। କୁହ, କୁହ।
ଏହି ପହେଲିର ଉତ୍ତର ହେଉଛି ଡର।
ଠିକ ଉତ୍ତର। ଏବେ ଦ୍ୱିତୀୟ ପହେଲି ଶୁଣ। ମୁଁ ସବୁଦିନ ଆସେ, କିନ୍ତୁ ରହେ ନାହିଁ। ମୁଁ ଯାଏ ବି ଆଉ ଆସେ ବି, କିନ୍ତୁ କେବେ ମୁଁ ଫେରିକି ନ ଆସେ। କୁହ, କୁହ, ମୁଁ କିଏ?
ଏଇ ପହେଲିର ଉତ୍ତର ହେଉଛି ସମୟ। ଏବେ
ଠିକ ଉତ୍ତର। ଏବେ ତୃତୀୟ ଆଉ ଶେଷ ପହେଲି। ଯଦି ଏହାର ଉତ୍ତର ତମେ ଠିକ ଠିକ ଦେଇଦିଅ, ତାହେଲେ ତମେ ଏଇ ପୋଖରୀର ପାଣି ନେଇପାରିବ। ଶୁଣ, ମୁଁ ବଞ୍ଚି ନାହିଁ, କିନ୍ତୁ ସବୁଦିନ ମରେ। ମୋ ବିନା କେହି ଶୋଇପାରେ ନାହିଁ ଆଉ ମୋ ସାଥିରେ କେହି ଚେଇଁ ପାରେ ନାହିଁ। କୁହ, କୁହ, ମୁଁ କିଏ?
ଏବେ ସୀମା ଟିକେ ଚିନ୍ତାରେ ପଡ଼ିଯାଏ, କାହିଁକି ନା ଏଇଟା ଟିକେ କଠିନ ଥିଲା। କିନ୍ତୁ ମୀରା ଜଲ୍ଦି କହିଦିଏ ଆଉ କୁହେ, ରାତି।
ବହୁତ ଭଲ। ଆଜି ପର୍ଯ୍ୟନ୍ତ କେହି ବି ମୋର ତିନୋଟି ପହେଲିର ଉତ୍ତର ଦେଇପାରି ନାହାନ୍ତି। ନେଇଯାଅ, ଯେତେ ବି ପୋଖରୀର ପାଣି ନେବାକୁ ଚାହୁଁଛ ନେଇଯାଅ, କିନ୍ତୁ ଗୋଟିଏ କଥା ମନେ ରଖ, କେବେ ବି ଏଠାକୁ ଫେରିକି ଆସିବ ନାହିଁ।
କଣ ମୁଁ ଏଠାରୁ କିଛି କାଠ ନେଇପାରିବି?
ତମକୁ ଏବେ କୋଉ କାଠ ନେବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ ଝିଅ।
ସୀମା ଆଉ ମୀରା କିଛି ବୁଝିପାରନ୍ତି ନାହିଁ। ସେମାନେ କିଛି ଜଳ ନେଇକି ସେ ଚଢ଼େଇକୁ ପିଏଇ ଦିଅନ୍ତି। ଯେମିତି ହିଁ ଚଢ଼େଇଟି ଜଳ ପିଏ, ସେ ଗୋଟିଏ ସୁନ୍ଦର ରାଜକୁମାରୀରେ ପରିଣତ ହୋଇଯାଏ ଆଉ କୁହେ, ଧନ୍ୟବାଦ,
ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମୋର ଜୀବନ ବଞ୍ଚାଇଲ।
ସୀମା ସେ ପିଶାଚିନୀକୁ ବି ଧନ୍ୟବାଦ ଦିଏ ଆଉ ସମସ୍ତେ ସେଠାରୁ ଚାଲିଯାଆନ୍ତି। ସେମାନେ ଗୁମ୍ଫା ଆଡ଼କୁ ଯାଆନ୍ତି। ଚାଲୁ ଚାଲୁ ସେମାନେ ରାସ୍ତାରେ ବହୁତ ଥକି ପଡ଼ନ୍ତି, କିନ୍ତୁ ଜଣେ ଅନ୍ୟ ଜଣକୁ ସାହସ ଦେଇକି ଶେଷରେ ଗୁମ୍ଫାରେ ପହଞ୍ଚି ଯାଆନ୍ତି। ସେତେବେଳେ ସୀମା ରାଜକୁମାରୀକୁ କୁହେ, ଆସନ୍ତୁ ରାଜକୁମାରୀ, କିଛି ସମୟ ବିଶ୍ରାମ କରନ୍ତୁ ଆଉ ତାପରେ ଆମେ ରାଜମହଲ ଆଡ଼କୁ ଯିବା।
ଠିକ୍ ଅଛି ସୀମା।
ସମସ୍ତେ ଭିତରକୁ ଯାଆନ୍ତି, କିନ୍ତୁ ଭିତରେ ଯିବା ପରେ ଭିତରେ ଥିବା ଦୃଶ୍ୟ ଦେଖିକି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାହିଁକି ନା ବହୁତ ସାରା ସୁନା ସେଠାରେ ପଡ଼ିଥାଏ। ଆଉ ସେତେବେଳେ ସୀମା କୁହେ, ହଁ, ଏବେ ମୁଁ ବୁଝିପାରୁଛି କି କାହିଁକି ସେ ପିଶାଚିନୀ କହୁଥିଲା କି ମୋତେ କାଠ ଆଣିବାର କିଛି ଆବଶ୍ୟକତା ନାହିଁ। ତାମାନେ ସେ କୌଣସି ଖରାପ ପିଶାଚିନୀ ନଥିଲା। ସେତେବେଳେ ମୀରା କୁହେ,
ହଁ ଦିଦି, ତମେ ପୁରାପୁରି ଠିକ୍ କଥା କହିଲ।
ସୀମା ଆଉ ମୀରା ଦୁହେଁ ମିଶିକି ସବୁ ସୁନାକୁ ଗୋଟିଏ କପଡ଼ାରେ ବାନ୍ଧିକି ରଖିଦିଅନ୍ତି। ଆଉ କିଛି ସମୟ ବିଶ୍ରାମ ନେବା ପରେ ପୁଣି ରାଜମହଲ ଆଡ଼କୁ ଯାଆନ୍ତି। ଚାଲୁ ଚାଲୁ ସେମାନେ ଗାଁ ଆଡ଼କୁ ଆସିଯାଆନ୍ତି। ଗାଁର ସମସ୍ତେ ରାଜକୁମାରୀକୁ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି। ଆଉ ସେତେବେଳେ ଗାଁର ଗୋଟିଏ ଲୋକ ଆଗକୁ ଆସିକି ପଚାରେ,
ରାଜକୁମାରୀ, ଆପଣ କୋଉଠି ଥିଲେ ଏତେ ଦିନରୁ? ଆଉ ଏଇ ଜଙ୍ଗଲ ଆଡୁ କଣ ପାଇଁ ଆସୁଛନ୍ତି?
ଯେତେବେଳେ ପିତାଶ୍ରୀ ସେଇ ଜଙ୍ଗଲ ଭିତରର ପୋଖରୀର ଥିବା ସେଇ ପିଶାଚିନୀକୁ ବାହାର କରିବାକୁ ଚାହୁଁଥିଲେ, ସେତେବେଳେ ସେଇ ପିଶାଚିନୀ ମୋତେ ଗୋଟିଏ ଚଢ଼େଇ ବନେଇ ଦେଇଥିଲା। ପୁରାପୁରି 5 ବର୍ଷ ହେଲା ମୁଁ ଗୋଟିଏ ଚଢ଼େଇ ରୂପରେ ସେଠାରେ ଘୁରି ବୁଲୁଥିଲି, ଗୋଟିଏ ବିଶ୍ୱାସରେ ଯେ କିଏ ତ ଆସିବ ଆଉ ମୋତେ ଏଥିରୁ ମୁକ୍ତ କରିବ। ଆଉ ଆଜି ଏଇ ଦୁଇ ଭଉଣୀ ଆସିକି ମୋତେ ଏଥିରୁ ମୁକ୍ତ କରିଛନ୍ତି। ଆଉ ତାଙ୍କ ବିଶ୍ୱାସ ବହୁତ ଦୃଢ଼। ଏଇ ଦୁଇ ଭଉଣୀ ପାଇଁ ମୁଁ ଆଜି ଗୋଟେ ଚଢ଼େଇରୁ ରାଜକୁମାରୀ ହୋଇପାରିଛି।
ତମେ ଦି ଜଣ ବହୁତ ଭଲ କାମ କରିଛ। ଯୋଉ କାମ ପୁରା ଗାଁରେ କେହି ବି କରିପାରିନଥିଲେ, ସେଇ କାମ ତମେ ଦୁଇ ଜଣ କରିଛ। ସାବାସ।
ଗାଁର ଲୋକ ସୀମା ଆଉ ମୀରାର ହିମ୍ମତର ବହୁତ ପ୍ରଶଂସା କରନ୍ତି। ଆଉ ସେ ତିନି ଜଣ ସେଠାରୁ ରାଜମହଲ ଆଡ଼କୁ ଯାଆନ୍ତି। ରାଜମହଲର ସବୁ ସୈନିକ ରାଜକୁମାରୀକୁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ରାଜକୁମାରୀ ଆଉ ମୀରା ଆଉ ସୀମା ସମସ୍ତେ ମହଲ ଭିତରକୁ ଯାଆନ୍ତି। ରାଜକୁମାରୀର ପିତାଶ୍ରୀ ରାଜକୁମାରୀକୁ ଦେଖି ବହୁତ ଖୁସି ହୋଇଯାଏ। ଆଉ ରାଜକୁମାରୀର ମା, ତାଙ୍କ ବାପା ଆଉ ତାଙ୍କର ବଡ଼ ଭାଇ ମଧ୍ୟ ସେଠାରେ ଉପସ୍ଥିତ ଥାଆନ୍ତି। ରାଜକୁମାରୀ ସବୁ ସତ କଥା ସେମାନଙ୍କୁ କୁହେ କି କେମିତି ଭାବରେ ସୀମା ଆଉ ମୀରା ତାଙ୍କୁ ବଞ୍ଚେଇଲେ, କି ତାଙ୍କୁ ଗୋଟିଏ ରାଜକୁମାରୀ କଲେ। ମହାରାଜ ସୀମା ଆଉ ମୀରାକୁ ବହୁତ ପ୍ରଶଂସା କରନ୍ତି। ସେମାନେ ସେଇ ଦୁଇ ଭଉଣୀଙ୍କର ସାହସକୁ ଦେଖି ବହୁତ ଖୁସି ହୋଇଯାଆନ୍ତି ଆଉ କୁହନ୍ତି,
ଆଜି କେବଳ ତମ ଦୁହିଁଙ୍କ ଯୋଗୁଁ ମୋ ଝିଅ ମୋତେ ପୁଣି ଥରେ ମିଳିଯାଇଛି। ମୋ ଝିଅକୁ ମୁଁ ଫେରେଇ ଆଣିବା ପାଇଁ ଆଜିଠାରୁ ମୁଁ କେତେ ଚେଷ୍ଟା କରିଛି ଆଜି ପର୍ଯ୍ୟନ୍ତ, କିନ୍ତୁ ସେ ପିଶାଚିନୀ ମୋର କୌଣସି ବି କଥା ଶୁଣିଲା ନାହିଁ। କିନ୍ତୁ ଆଜି ତମମାନଙ୍କ କାରଣରୁ ମୁଁ ତାକୁ ପୁଣି ଥରେ ଦେଖିପାରୁଛି। ମୁଁ ଆଜି ବହୁତ ଖୁସି। ମାଗ, ତମମାନଙ୍କୁ କଣ ଦରକାର ତମେମାନେ ମାଗ, ମୁଁ ମୋ ରାଜ୍ୟ ବି ତମର ନାଁରେ କରିଦେବି।
ସେତେବେଳେ ସୀମା କୁହେ, ନାହିଁ ମହାରାଜ, ଆମକୁ କିଛି ବି ଦରକାର ନାହିଁ। ସାହାଯ୍ୟ କରିବା ଆମର କର୍ତ୍ତବ୍ୟ, ଆମେ କେବଳ ଆମ କର୍ତ୍ତବ୍ୟ କରିଛୁ।
ବହୁତ ଖୁସି ଲାଗିଲା ଏସବୁ ଶୁଣିକି କି ଆମ ରାଜ୍ୟରେ ଏତେ ଭଲ ଲୋକ ବି ରହୁଛନ୍ତି। ଦେଖ ଝିଅ, ମୁଁ ମୋ ପୁଅ ପାଇଁ ଏମିତି ହିଁ ରାଣୀଟେ ଖୋଜୁଥିଲି।
ଆଉ ଆଜି ମୋତେ ତାହା ମିଳିଯାଇଛି, ଯିଏ ଏଇ ରାଜ୍ୟକୁ ଆଗକୁ ଆହୁରି ଉପରକୁ ଉଠାଇବ। ମୁଁ ଏମିତି ହିଁ ଭଲ ଆଉ ବୁଦ୍ଧିମାନ ରାଣୀକୁ ଖୋଜୁଥିଲି।
ସୀମା ଆଉ ମୀରାକୁ କିଛି ବୁଝା ହିଁ ପଡ଼ୁନଥାଏ, କିନ୍ତୁ ସତ କହିବାକୁ ଗଲେ ତା ନିସ୍ୱାର୍ଥପର କାମ ପାଇଁ ସେମାନେ ଆଜି ଗୋଟିଏ ରାଜ୍ୟ ପାଇଯାଇଥିଲେ।